मैं बधाई देना चाहता हूँ, मैं बहुत खुशी व्यक्त कर रहा हूँ। उड़ीसा संगीत नाटक एकेडमी का जितने भी पिछले सालों का पुरस्कार था, उसको दिया गया, 2023 का, 2024 का, 2025 का। हमारे जितने भी लाइफ टाइम अचीवमेंट वाला अवार्ड है, उसके साथ भी जो लोग अभी उभरे हुए हैं, उन लोगों को, यंग टैलेंट्स को भी आज पुरस्कृत किया गया। मुझे यही लग रहा है कि ये प्रोत्साहन सभी को आने वाले समय में और अच्छा करने के लिए और राज्य का नाम विश्व पटल में लेने के लिए उनको बहुत ही प्रेरणा मिलेगा। Thank you.
ଆଜ୍ଞା, ଏଇ ଯେଉଁ ଉତ୍ସାହ ଗୋଟେ କୋଟି ନା କୋଟି କଳାକାରମାନଙ୍କୁ ଦିଆଗଲା, କ'ଣ କହିବେ ତାକୁ?
ନିଶ୍ଚିତ ଭାବରେ ମୋର ସୌଭାଗ୍ୟ, ଆଜି ମୁଁ ଏଠି ଉପସ୍ଥିତ ରହିପାରିଲି ଏବଂ ଉପାୟନଠୁ ଆରମ୍ଭ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁରସ୍କାର ଏ ସମସ୍ତଙ୍କ ଜୀବନରେ ଗୋଟେ ଉତ୍ସାହପୂର୍ଣ୍ଣ ଅନୁଚ୍ଛେଦ ଆଣୁ, ଏହା ହିଁ କାମନା। ଧନ୍ୟବାଦ।
ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ବଢ଼ିଆ କୃତି କଳାକାରମାନେ, ଯେଉଁମାନେ କି ଆମର ଷ୍ଟେଟ୍ର ନାଁକୁ ଆଗକୁ ନେଇଛନ୍ତି ଏବଂ ଭାରତବର୍ଷର ନାଁ କରିଛନ୍ତି, ସେମାନଙ୍କୁ ଆଜି ଆୱାର୍ଡ଼ ମିଳିଲା। ତା ଭିତରୁ ବହୁତ ଜଣ ଚିହ୍ନା ମୁହଁ ଆଜି ଦେଖାଗଲେ ଏବଂ ଏଇଟା ଆମର ରାଜ୍ୟ ସରକାରଙ୍କର ଗୋଟେ ଉପଲବ୍ଧି ଯେ ପ୍ରୋତ୍ସାହନ ମିଳିବା ସହିତ ଆମେ ଆଶା କରିବୁ ସେମାନେ ଯେମିତି ଆଗକୁ ଆହୁରି ନାଁ କରିବେ, ମାନେ ଦେଶ ବିଦେଶରେ ଓଡ଼ିଶାର ନାଁକୁ ଆହୁରି ବଜାୟ ରଖିବେ।
ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଦ୍ୱାରା ଓଡ଼ିଶା ସଙ୍ଗୀତ ନାଟ୍ୟ ଏକାଡେମୀର ଆନୁକୂଲ୍ୟରେ ଆଜି 2023, 24 ଏବଂ 25 ବର୍ଷ ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ, ଏକାଡେମୀ ପୁରସ୍କାର, ଉପାୟନ ତଥା କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭା ସମ୍ମାନରେ ଯେଉଁମାନଙ୍କୁ ଆଜି ସମ୍ମାନିତ କରାଯିବ, ସମସ୍ତଙ୍କର ଉପସ୍ଥିତିରେ ଆଜି ଏ ସଭାଗାର ଏକ ସ୍ୱତନ୍ତ୍ର ବାତାବରଣ ସୃଷ୍ଟି ହେଇଛି। ମୋର ସୌଭାଗ୍ୟ, ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କର ସୌଭାଗ୍ୟ, ମାନ୍ୟବର ବିଧାୟକ ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ମହୋଦୟ ତ ଭାବବିହ୍ୱଳ ହୋଇପଡ଼ୁଥିଲେ କହିଲା ବେଳେ। ମାନ୍ୟବର ବିଧାୟକ ଆକାଶ ଦାସନାୟକ ମହୋଦୟ, ମାନ୍ୟବର ବିଧାୟକ ବାବୁ ସିଂ ମହୋଦୟ, ଯେଉଁମାନେ ଓତପ୍ରୋତ ଭାବରେ ଏ କ୍ଷେତ୍ର ସହିତ ଜଡ଼ିତ, ସେମାନଙ୍କର ମଧ୍ୟ ହୃଦୟ ଆଜି ପୁରି ଉଠୁଛି। ମୁଁ ଧନ୍ୟବାଦ ଦେବି ଆମ ବିଭାଗର ସଚିବ ବିଜୟ ବାବୁଙ୍କୁ, ଦେବପ୍ରସାଦ ଦାସ ସ୍ୱତନ୍ତ୍ର ସଚିବଙ୍କୁ ଏବଂ ସଙ୍ଗୀତ ନାଟ୍ୟ ଏକାଡେମୀର ଭାରପ୍ରାପ୍ତ ସଚିବ ଚନ୍ଦ୍ରଶେଖର ହୋତାଙ୍କୁ, ଯେ ଅନେକ ପରିଶ୍ରମ କରି ଏ ପୁରସ୍କାର ଗୁଡ଼ିକୁ ପ୍ରଦାନ ଆଜି କରେଇବାରେ ସକ୍ଷମ ହେଇଛନ୍ତି। ଏ ମଞ୍ଚ ସମ୍ମୁଖରେ ଯେଉଁ ପ୍ରଣମ୍ୟ ପ୍ରତିଭାମାନେ ଉପସ୍ଥିତ ଅଛନ୍ତି, ପଦ୍ମ ବିଜେତା ପ୍ରତିଭା ରାୟ ମହୋଦୟଙ୍କ ଠାରୁ ଆରମ୍ଭ କରି ଆଜି ପରିଣତ ବୟସରେ ଉପନୀତ ହୋଇଥିଲେ ସୁଦ୍ଧା ପ୍ରସିଦ୍ଧ କଣ୍ଠଶିଳ୍ପୀ ଡକ୍ଟର ପ୍ରଣବ କିଶୋର ପଟ୍ଟନାୟକ ମହୋଦୟଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ପ୍ରେରିତ କରିଛି, ଉତ୍ସାହିତ କରିଛି। ସେଇଭଳି ଭାବରେ ମୋଗଲ ତାମସାର ଜଣେ ଗବେଷକ କହିଲେ ଅତ୍ୟୁକ୍ତି ହେବ ନାହିଁ, ନିର୍ଦ୍ଦେଶକ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋଗଲ ତାମସାକୁ ଯିଏ ନିଜର ନିଶ୍ୱାସ ପ୍ରଶ୍ୱାସ ବୋଲି ଭାବନ୍ତି, ଶ୍ରୀଯୁକ୍ତ ବାଦଲ ସିକଦାର ମହୋଦୟ, ଯେଉଁ ବଂଶୀ ବାଦକଙ୍କର ସ୍ୱତନ୍ତ୍ର କୁହୁକ ଅଛି, ଯାହାଙ୍କର ମଧୁତାନ ଆମ ସମସ୍ତଙ୍କୁ ଏକ ମାଦକୀୟ ପୁଲକତାରେ ଅଭିଭୂତ କରିଥାଏ, ଗୁରୁ ମୋହିନୀ ମୋହନ ପଟ୍ଟନାୟକ ମହୋଦୟ, ଓଡ଼ିଶୀ ନୃତ୍ୟ ଗୁରୁ, ଆମ ସମସ୍ତଙ୍କର ପ୍ରେରଣାର ସ୍ରୋତ କହିଲେ ଅତ୍ୟୁକ୍ତି ହେବ ନାହିଁ, ଗୁରୁ ସୁଧାକର ସାହୁ ମହୋଦୟ ଏବଂ ଗୁରୁ ଘନଶ୍ୟାମ ପଣ୍ଡା ମହାଶୟ, ଗୁରୁ ଭାଗବତ ପ୍ରଧାନ ମହାଶୟ, ତମାମ ପ୍ରଣମ୍ୟ ପ୍ରତିଭାମାନଙ୍କର ଉପସ୍ଥିତି ଆମମାନଙ୍କୁ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବାର ଅବସର ଆଣିଦେଇଛି। ମୁଁ କେବଳ ଏତିକି ହିଁ କହିପାରିବି, ଆପଣମାନଙ୍କର ଜୀବନବ୍ୟାପୀ ସାଧନା ଏ ଉତ୍କର୍ଷ କଳାର ରାଜ୍ୟକୁ ବଞ୍ଚେଇ ରଖିବାରେ ଯେଉଁ ଅବଦାନ ଯୋଗଦାନ ଆପଣମାନେ ଦେଇଛନ୍ତି, କେବେ ବି ସମାଜ ତାର ମୂଲ୍ୟ ଶୁଝିପାରିବ ନାହିଁ। କେବଳ ଆମେ ଆପଣଙ୍କୁ ସୂତା ଖଣ୍ଡେ ଦେଇପାରିବୁ, ଫୁଲ ଟିକେ ଦେଇପାରିବୁ। ଏ ଜାତି ଅକୃତଜ୍ଞ ନୁହେଁ ବୋଲି ଆମେମାନେ ଆପଣଙ୍କୁ ଜଣେଇ ଦେଇପାରିବୁ, ଜତେଇ ଦେଇପାରିବୁ। କିନ୍ତୁ ଆପଣମାନଙ୍କର ଯେଉଁ ଅବଦାନ ରହିଛି ଏବଂ ରାଜ୍ୟ ତଥା ସମାଜ, ଦେଶ ତଥା ବିଶ୍ୱ ଆପଣମାନଙ୍କଠୁ ଆହୁରି ଅନେକ କିଛି ଆଶା ମଧ୍ୟ କରୁଛି। ଏହି ଅବସରରେ ଯେଉଁମାନେ ଏକାଡେମୀ ପୁରସ୍କାର ପ୍ରାପ୍ତ କରିବେ, ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଯେଉଁ ପ୍ରଣମ୍ୟ ପ୍ରତିଭାମାନେ ଉପାୟନରେ ସମ୍ବର୍ଦ୍ଧିତ ହେବେ, ସମସ୍ତଙ୍କୁ ମୋର ପ୍ରଣିପାତ କରୁଛି। ଏବଂ କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭା ସମ୍ମାନ ଯେଉଁ ଯୁବ ପ୍ରତିଭାମାନଙ୍କୁ ପ୍ରଦାନ କରାଯିବ, ସେମାନେ ମଧ୍ୟ ଏ ଯେଉଁ ଲିଗାସି ବର୍ଷ ବର୍ଷ ଧରି, ଶତାବ୍ଦୀ ଶତାବ୍ଦୀ ଧରିକି ପ୍ରବାହିତ ହେଇ ଆସୁଛି, ସେମାନେ ମଧ୍ୟ ଆଗାମୀ ଦିନମାନଙ୍କରେ ନିଜ କାନ୍ଧରେ ତାହାକୁ ଅତ୍ୟନ୍ତ ଆତ୍ମୀୟତାର ସହିତ, ଆନ୍ତରିକତାର ସହିତ, ନିଜର କଥା ଭାବି ଏ କଥାକୁ ଦେହକୁ ନେଇ ଏ କଳାର ଜୟଯାତ୍ରାକୁ ଆଗକୁ ନେବେ, ଏହି ଆଶା ବିଶ୍ୱାସର ସହିତ ସମସ୍ତଙ୍କୁ ମୋର ଅତ୍ୟନ୍ତ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରି ବାଣୀକୁ ବିରାମ କରୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।